ଆପଣଙ୍କର ପରିଚୟ ଆଜ୍ଞା?
ନାରାୟଣ ପଣ୍ଡା, ବଜରଙ୍ଗ ଦଳ ଜିଲ୍ଲା ସୁରକ୍ଷା ପ୍ରମୁଖ, ଜିଲ୍ଲା ଦାୟିତ୍ୱରେ ଅଛୁ ତଥା ମୁଇଁ ବରପାଲିର ବଜରଙ୍ଗ ଦଳର ବରପାଲି ବ୍ଲକ ପ୍ରଭାରୀ
ଆଜ୍ଞା। ତ ବରପାଲି ହସ୍ପିଟାଲରେ ଯେନ୍ ମୂଳ ଡାକ୍ତର ନାଇଁନ, ସେ ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଆଜ୍ଞା। ଆଜ୍ଞା, ଗତ ବର୍ଷ ଆମେ ବିରାଟ ଆନ୍ଦୋଳନ କରିକିରି ଡକ୍ଟରମାନଙ୍କୁ ଇନୁ ଗୋଟେ ଥଇଥାନ କରିଥିଲୁ ଜନତାର ମାନେ ସେବା କରବାର୍ ଲାଗି। ଆଉ ସେଟାକୁ ଆମ ବରପାଲିବାସୀ ଉପରେ ଗୋଟେ ଆକ୍ରୋଶ ରଖଲା ବାଗିର୍ ନବୀନ ପଟ୍ଟନାୟକ ଇଟା ଦାଉ ସାଧୁଛନ୍, ଯେନ୍ଟାକି ବିଗତ ଦିନମାନକେ ଆମେ ବରପାଲିବାସୀ ଔଷଧ ହେଇକିରି ନବୀନ ପଟ୍ଟନାୟକକୁ ଭୋଟ ଦେଇକିରି ଇନର୍ MLA ହିସାବେ ବାଛିଥିଲେ। ସେ ଅଞ୍ଚଳବାସୀ ଧୋକା ଦେଇକିରି ପଲାଲେ। ତାର୍ ପରେ ଫେର୍ ତାର୍ ମାନେ ସରକାର ଇନ ରହିବେ, ସରକାର MLA ରହିବେ ବୋଲିକିରି 1 ଲକ୍ଷ ଭୋଟରେ ଇନର୍ MLAକୁ ଜିତେଇ ଦେଲେ ଅଞ୍ଚଳବାସୀ। ତାର୍ ସତ୍ତ୍ୱେ ଇନୁ ଶ୍ରୀହୀନ ହେଇକିରି ବରପାଲି ହସ୍ପିଟାଲ ପଡ଼ିଛେ, ଯେନ୍ଥିଲାଗି ଆଜି ଆପଣମାନେ ଦେଖିବେ ଯାଉନ୍, ଜନସାଧାରଣ କେତେ ହନ୍ତସନ୍ତ ହଉଛନ୍, ରୋଗୀମାନେ ଗଡ଼ି ଗଡ଼ି ଯାଉଛନ୍, ଇଆଡ଼େ ସିଆଡ଼େ ପଲଉଛନ୍। ତାର୍ ବାହାରେ ବରପାଲି ଗୋଟେ ହଉଛେ ପ୍ରମୁଖ ହସ୍ପିଟାଲ, ଯେନ୍ଟାକି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଧାରୁ ଇଆଡ଼କେ ଆଉଛନ୍, ରାମପୁରରୁ ଆଉଛନ୍, ବିଜେପୁରରୁ ଆଉଛନ୍ ଆଉ ଇନୁ ଉପକୃତ ହଉଛନ୍। ଆମର୍ ସବୁ ସ୍ପେଶାଲିଷ୍ଟକେ ଆଜ୍ ଠାନୁ ବରଗଡ଼କେ ସ୍ଥାନାନ୍ତରିତ କରି ଦିଆଯାଇଛି, ଯେନ୍ଟାକି ଆମେ ବଜରଙ୍ଗ ଦଳର ଦୃଢ଼ ନିନ୍ଦା କରୁଛୁଁ। ଆଜି ତହସିଲଦାରଙ୍କ ଜରିଆରେ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁଁ ବଜରଙ୍ଗ ଦଳ ତରଫରୁ। ଯଦି ଆମର୍ ଇ ଅଞ୍ଚଳର ଇ ଦାବିକେ ଯଦି ନାଇଁ ପୂରଣ କରାହେଲା, ବହୁତ ବଡ଼ ଆନ୍ଦୋଳନର ପନ୍ଥା ଆମେ ଗ୍ରହଣ କରମୁ, ଆଉ ଯେନ୍ଟାକି ପଛର ଥର ମାନକେ ବି ଆମେ କରିଥିଲୁ।
ଯେ ଆପଣଙ୍କର ଯେନ୍ ଆନ୍ଦୋଳନ କର୍ମୀ ବୋଲି ଭାବୁଛନ୍, ସେଟା କାଣା ବରଗଡ଼ିଆ କରିଥନ୍ ଗଲେ ଆର୍ ଉଚ୍ଚ କୋଟିର ହେବା କି?
ଆଉ ତୀବ୍ରତର ହେବା ଆଜ୍ଞା, ଆଉ ତୀବ୍ରତର ହେବା, ଆଉ ଭୟାନକ ହେବା। ଏଇଟା ଆମର ଅଞ୍ଚଳବାସୀ ଗୋଟେ ଧୋକା ହେ ପୁରା।
ଯେନ୍ଟାକି ଆପଣଙ୍କର ଦାବିକି ଗଲେ ସରକାର ମାନବାର୍ ଲାଗି ବାଧ୍ୟ ହେବେ।
ପୁରା ବାଧ୍ୟ ହେବେ, ନିଶ୍ଚିତ ଭାବେ ବାଧ୍ୟ ହେବେ। ଇନ ସବୁ ସଂଗଠନର ସମର୍ଥନ ଅଛେ ଆଉ ଏଇଟା ତାର ମାନେ ବହୁତ ତୀବ୍ରତର ହେବା ଏଇ ଆନ୍ଦୋଳନ।
ଠିକ୍ ଅଛି, ଧନ୍ୟବାଦ।
ବରପାଲି ହସ୍ପିଟାଲ ସେ
ହଁ, ଆପଣଙ୍କର ପରିଚୟ ଆଜ୍ଞା?
କୁମାର ପ୍ରଧାନ, ଲେଣ୍ଡା।
ଆଜ୍ଞା, ଲେଣ୍ଡା ବୋଲେ ଗାଁ ଗହଳି ପାଖେ?
ହଁ, ଗହଳି।
ବରପାଲି ପାଖେ ଆପଣଙ୍କର ଗାଁ ଅଛି?
ହଁ।
ଆଚ୍ଛା, କେତେ ଦୂର ଲାଗିছে ଆଜ୍ଞା ଆପଣଙ୍କର ଗାଁ?
3 କିଲୋମିଟର ଅଛି।
3 କିଲୋମିଟର।
ହଁ।
ଆଚ୍ଛା, ଆପଣ ତ ଡାକ୍ତରଖାନାକେ ଯାହାଲେ ଯାଉଥିଲେ?
ହଁ, ଡାକ୍ତରଖାନା ପେସେଣ୍ଟ ଧରିକି ଯାଉଥିଲୁ ଆମେ। ବୋଲେ ଆମେ ଗହଲି ଗାଁରୁ ଆସୁଛୁ ଇ ଜାଗାକେ, ଡାକ୍ତରଖାନାକେ, ଆରୁ ସ୍ପେଶାଲିଷ୍ଟ କିଏ ନାଇଁ ଆମର ବରପାଲି ଡାକ୍ତରଖାନାରେ। ବୋଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବୋଲେ ସେଟା ସରକାରକେ ନେଇକରି ଚିନ୍ତା କରୁନ୍ ଟିକେ।
ଆଜ୍ଞା, ବୋଲେ ଆପଣ ସେ ଯେନ୍ ପେସେଣ୍ଟ ଆଣିଥିଲେ, ସେଟା କେନ୍ତା କଲେ? ମାନେ ଫେର୍ ବୁର୍ଲା ନେଲେ କି ବରଗଡ଼ ନେଲେ କି କେନ୍ ସମ୍ବଲପୁର ନେଲେ?
ଆମେ ବରଗଡ଼ ନେଲୁ ଆଜ୍ଞା।
ବରଗଡ଼ ନେଲେ ଫେର୍?
ହଁ।
ଇଏ ଉପରେ ବେଲିଆ?
ହଁ।
ଆଜ୍ଞା, ତ ଆପଣଙ୍କର ଭାବନା କେନ୍ତା ଅଛି, କେନ୍ତା କଲେ ଠିକ୍ ହେବା ବୋଲଛନ୍?
ଆମକୁ ଡାକ୍ତର ଦେଲେ ଭଲ ହେବା ଆଜ୍ଞା। ଡାକ୍ତର ବାକି ଆର୍ କାଣା କହମୁ? ହସ୍ପିଟାଲ ବନଉଛନ୍ ବଡ଼ ବଡ଼ଟା, କିନ୍ତୁ ଡାକ୍ତର ନା ରହିବାର।
ଠିକ୍ ଅଛି, ଧନ୍ୟବାଦ।